ଅପେକ୍ଷାର ଆଜି ଅନ୍ତ ଘଟିଛି। ଏତେ କଷ୍ଟ, ଏତେ ଝଡ଼ଝଞ୍ଜା ପରେ ଆଜି ପ୍ରଭୁ ଶ୍ରୀ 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 ତ୍ରିନାଥ ଠାକୁରଙ୍କର ଯାହା ବାର୍ଷିକ ଜନ୍ମୋତ୍ସବ ଚତୁର୍ଥ ପ୍ରହର ନାମଯଜ୍ଞର ଶୁଭାରମ୍ଭ ଘଟିଛି। ଆସନ୍ତାକାଲି ସକାଳ 7ଟାରୁ ନାମଯଜ୍ଞ ଆରମ୍ଭ ହେଇଯିବ। ଆଉ ଦେଖନ୍ତୁ କିପରି ଭାବରେ ପ୍ରସ୍ତୁତି ଆମେ କରିଛୁ। ତାଙ୍କରି ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦ। ଖାଲି ସେତିକି ନୁହେଁ, ପ୍ରଭୁଙ୍କ ମହିମା ବିଷୟରେ ବହୁତ କିଛି କହିବାର ଅଛି, କିନ୍ତୁ ମୁଁ ଏବେ ଭିଡ଼ିଓ କରିପାରୁନି। ଏହା ବିଷୟରେ, ମହିମା ବିଷୟରେ ପଛରେ କେବେ ଭିଡ଼ିଓଟି ମୁଁ ନିଶ୍ଚିତ ଅପଲୋଡ଼ କରିବି। ଦେଖନ୍ତୁ କେଉଁ ଭାବରେ ଆମେ ପ୍ରସ୍ତୁତି କରିଛୁ। ପାଖାପାଖି 90% କାମ ସରିସାରିଛି। ଆଉ ଆସନ୍ତାକାଲି କେବଳ ପ୍ରସାଦ ସେବନର ବ୍ୟବସ୍ଥା ଆଉ ନାମଯଜ୍ଞ ଏଇଟା ହେବାର ଅପେକ୍ଷା। ନାଇଁ ବା, ଏଇ ମନ୍ଦିର ପାଖରେ, ଏବେ ମନ୍ଦିର ପାଖରେ ଅଛି। ଏ ରାସ୍ତାରେ ଟ୍ୟୁବ୍ ଲାଇଟ୍ ଲାଗିଛି। ହଁ, ପ୍ରଭୁଙ୍କ ଆଶୀର୍ବାଦରୁ ଯେତିକି ତାଙ୍କର କରିବା କଥା କରେଇଛନ୍ତି। ଏଇ ପର୍ଯ୍ୟନ୍ତ ଲାଗିଛି ଲାଇଟ୍। ଆଉ ଅଧିକ କିଛି କରିହେଲାନି, କାରଣ ଆମର ସାହସ ପାଇଲାନି ଆଗକୁ କିଛି ବଢ଼ିବା ପାଇଁ। ପ୍ରଥମ ବର୍ଷ ଆମେ ଏତେ ବଡ଼ କାମରେ ଆମେ ହାତ ଦେଇଛୁ। ଦେଖିବା, ପ୍ରଭୁଙ୍କ ଆଶୀର୍ବାଦ ଥିବ, ଆସନ୍ତା ବର୍ଷକୁ କିଛି କରିବାର ଯୋଜନା ରଖିଛୁ ଆମେ। ନା। ଏଠି ରୋଷେଇର ବ୍ୟବସ୍ଥା ହେବ। ହଁ ହଁ, ବସନ୍ତୁ। ଏଠି ରୋଷେଇ ହେବ। ଏଠି ଚୁଲି ଖୋଳା ହେଇଛି, ଜାଳ ପଳେଇ ଆସିଛି। ଏଟା ପଞ୍ଚଶାଳା। ଏ ପିଲାମାନେ ଏମିତି ସବୁ ଛୋଟ ଛୋଟ ପିଲାମାନେ ବସିକି ଏବଂ ବହୁତ ସାହାଯ୍ୟ କରିଛନ୍ତି। ଗୁଣ୍ଡୁଚି ମୂଷାର ଯେପରି ସାହାଯ୍ୟ ସେତୁବନ୍ଧ ପାଇଁ ଥିଲା, ସେଇ ହିସାବରେ ଛୋଟ ପିଲାଙ୍କର ବହୁତ ଅବଦାନ ଅଛି ଏଥିରେ। ଆଜି ଏତେ ଖୁସି ଲାଗୁଛି, ଯାହା ବ୍ୟକ୍ତ କରିବା ପାଇଁ ଶବ୍ଦ କିଛି ନାହିଁ ମୋ ପାଖରେ। ପ୍ରଭୁଙ୍କର ଆଶୀର୍ବାଦ ଏମିତି ଆମ ଉପରେ ଥାଉ, ଆମେ ଏମିତି ଆଗକୁ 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 ବଢ଼ି ଚାଲୁ। ଏଇ ଯେଉଁ ଖାଲଟା ଅଛି, ଏ ଖାଲରେ ମାଟି ପଶି ସବୁ ଫିଲ୍ଅପ୍ ହେବ। ଏଇ ରାସ୍ତା ଉଞ୍ଚାରେ ଟେବୁଲରେ ମାଟି ପଡ଼ିବ। ଏଇଠି ଗୋଟେ ଘର ହେବାର ଅଛି, ଯେଉଁ ଘରେ କି ପ୍ରସାଦ ସେବନ ବ୍ୟବସ୍ଥା କରାଯିବ। ହଉ, ଭିଡ଼ିଓଟି ବର୍ତ୍ତମାନ ଏତିକିରେ ରଖୁଛି। ପ୍ରଭୁଙ୍କ ମହିମା ବିଷୟରେ ମୁଁ ଅନ୍ୟ ଏକ ଭିଡ଼ିଓ ବନେଇବି, ଯାହାକି ଆପଣ ଶୁଣିବେ। ଆଉ ମୁଁ ଚେଷ୍ଟା କରୁଛି, ଅନୁରୋଧ କରୁଛି ଆପଣମାନଙ୍କୁ, ଯେଉଁମାନେ କି ଏଇ ଭିଡ଼ିଓ ଦେଖୁଛନ୍ତି, ଏଇଟା ହେଉଛି ଅଡ଼ଶପୁରରୁ ଆସିଲା ବେଳେ ଏରଞ୍ଚ ରାସ୍ତାରେ ଆସିଲା ବେଳେ ଏ ମନ୍ଦିରଟା ପଡ଼ିବ, ମନ୍ଦିରଟା ପଡ଼ିବ। ଆଉ ଥରୁଟିଏ ଏଠିକି ଆସିକି ଠାକୁରଙ୍କ ଏଇ କଥା କୁହା ତ୍ରିନାଥଙ୍କ ପାଖରେ ଆସି ଥରେ ମାନସିକ କରି ଯାଆନ୍ତୁ ଆଉ ପରିଣାମ ଦେଖନ୍ତୁ। ଏଇ ମନ୍ଦିରରେ ସେମିତି ଆମେ କାମ ହେଉନି। ଏଇ ମନ୍ଦିରର କାମ 12 ବର୍ଷ, ଦୀର୍ଘ 12 ବର୍ଷ ବନ୍ଦ ଥିଲା, ଯିଏକି ବହୁତ ଲୋକ ତା ଭିତରେ ବହୁତ ବିଶୃଙ୍ଖଳା ସୃଷ୍ଟି ହେଇକି କାମଟି ବନ୍ଦ ଥିଲା। 12 ବର୍ଷ ପରେ କାମଟି ଆରମ୍ଭ ହେଇଛି। ୟାଙ୍କ ମହିମା ମୁଁ ପଛରେ ଅନ୍ୟ ଏକ ଭିଡ଼ିଓରେ ଜଣେଇବି ଆପଣଙ୍କୁ। ଆପଣଙ୍କୁ ଖାଲି ଏତିକି ଅନୁରୋଧ କରିବି, ଏଠି ଥରେ କେହି ଆସନ୍ତୁ ଆଉ ଥରେ ମାନସିକ ରଖି ଯାଆନ୍ତୁ, ଆପଣଙ୍କର ପରିଣାମ ଆପଣ ନିଜେ ଦେଖିବେ। ଏଇ ପିଲାମାନେ ସବୁ, ଏଇ ଛୋଟ ଛୋଟ ପିଲାମାନେ ଏରା ସବୁ କାମରେ ବହୁତ ସାହାଯ୍ୟ କରିଛନ୍ତି, ବହୁତ ଅବଦାନ ଏମାନଙ୍କର ଅଛି। ତ ଆଉ ଅଧିକ କିଛି କରିବା ପାଇଁ ଚାହୁଁନି। ପଛରେ କାଲି ଯେତେବେଳେ ନାମ ସଂକୀର୍ତ୍ତନ ହେବ, ନାମଯଜ୍ଞ ହେବ, ସେତେବେଳେ ମୁଁ ଭିଡ଼ିଓଟି ଆଉ ଥରେ ବନେଇବି। ଏହାର ପୂର୍ବ ଭିଡ଼ିଓ ଆପଣଙ୍କୁ ଛାଡ଼ିଥିଲି, ବହୁତ ପୂର୍ବରୁ ଅଛି ଭିଡ଼ିଓଟି। ଆପଣ ଚାହିଁଲେ ସେ ଭିଡ଼ିଓ ଦେଖିବେ ଆଉ ଆଜିର ଏ ଭିଡ଼ିଓଟା ଦେଖିବେ।
ଆଜି ଏ ଖୁସିର କିଛି ତୁଳନା ହିଁ ନାହିଁ।
ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତକୁ ନେଇ କାହ୍ନୁ ସାଥେ ଯାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ବାହୁ ଝୁଲଣାରେ ତାର ରାଧିକା ମାଏ, ବାହୁ ଝୁଲଣାରେ ତାର ରାଧିକା ମାଏ। କୋମଳ ଶ୍ରୀ ଅଙ୍ଗେ ଶୋଭା ପାଟ ପୀତାମ୍ବରୀ।
ଦିହରେ ଯାଉନି କି? ଆମ ଦିହରେ ଯାଉନି।
ନାଚେ।
କିଏ କଲ୍ କରିଥିଲା?
ହୁଁ।
ସମସ୍ତେ ଲାଇକ୍, କମେଣ୍ଟ, ସେୟାର। ଭଲ ଦେଖାଯାଉଛି ଭାଇ।